ଗଜପତି ଜିଲ୍ଲା ଗୋଷାଣି ବ୍ଲକ କାର୍ଯ୍ୟାଳୟ ଜଳ ଘେରାରେ ରହିଥିବାର ଦେଖିବାକୁ ମିଳୁଛି। ଆଜି ସନ୍ଧ୍ୟା ସମୟରେ ବର୍ଷା ଯୋଗୁଁ କାର୍ଯ୍ୟାଳୟର ସମ୍ମୁଖ ଭାଗରେ ଆଣ୍ଠୁଏ ପାଣି ଜମି ରହିଥିଲା। ଫଳରେ କାର୍ଯ୍ୟାଳୟକୁ ଆସୁଥିବା କର୍ମଚାରୀଗଣ, ନିଜ ନିଜ କାମରେ ଆସୁଥିବା ଲୋକେ ଜମିଥିବା ଜଳରେ ଯାତାୟାତ କରୁଥିବାର ପରିଲକ୍ଷିତ ହୋଇଥିଲା। ଏନେଇ କାର୍ଯ୍ୟାଳୟକୁ ଆସୁଥିବା କିଛି ଲୋକେ କହିଛନ୍ତି ଯେ ନାଳ ନର୍ଦ୍ଦମା ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ପଡ଼ିଲେ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ଏହା ସହ ପୂର୍ତ୍ତ ବିଭାଗ ଉଚ୍ଚତାରେ ରାସ୍ତା ନିର୍ମାଣ କରିଥିବାରୁ ବ୍ଲକ କାର୍ଯ୍ୟାଳୟ ତଳି ଅଞ୍ଚଳରେ ରହିଯାଇଥିବା ମଧ୍ୟ ଏକ ପ୍ରମୁଖ କାରଣ ବୋଲି ଜଣାଇଛନ୍ତି। ତେବେ ସେ ଯାହା ହେଉ, ଉଭୟ ବିଭାଗରେ ମାଳ ମାଳ ଯନ୍ତ୍ରୀ ରହିଥିଲେ ମଧ୍ୟ ଯୋଜନାବିହୀନ ଭାବେ ଉଭୟ ବ୍ଲକ କାର୍ଯ୍ୟାଳୟ କୋଠା ନିର୍ମାଣ ଓ ରାସ୍ତା ନିର୍ମାଣକୁ ଦାୟୀ କରିବା ସହ ବ୍ଲକ ଅଫିସରେ ଏପରି ଦୁର୍ଦ୍ଦଶା, ତେବେ ବ୍ଲକର ପ୍ରତିଟି ଗ୍ରାମାଞ୍ଚଳରେ କିପରି ନାଳ ତଥା ଡ୍ରେନେଜ ବ୍ୟବସ୍ଥା ହେଉଥିବ ତାହା ସହଜରେ ଅନୁମେୟ ବୋଲି ଖୁବ୍ ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।